କଥାଟା ଯେବେ ମୁଁ ଫାଷ୍ଟ ବି ଜାଣିଥିଲି, କଥାଟା ମୋ ମୁଣ୍ଡ ଉପରେ ଯାଇଥିଲା। ତ ବହୁତ ସିମ୍ପଲ୍ ଜିନିଷଟେ ବୁଝିବା, ଆଉ ଜାଣିଲା ପରେ I think ତମେ ବୁଝିବା ସାଙ୍ଗରେ ତମ ସାଙ୍ଗମାନଙ୍କୁ ବି ସେୟାର କରିବ। ଲେଟ୍ ଗୋଟେ ପ୍ରଡ଼କ୍ଟ ଅଛି, ଏଇ ପ୍ରଡ଼କ୍ଟର ପ୍ରାଇସ୍ ଅଛି 100 ଟଙ୍କା। ତ ନର୍ମାଲି ଗୋଟେ ପ୍ରଡ଼କ୍ଟକୁ 100 ଟଙ୍କାରେ କିଣିକି 105 ଟଙ୍କାରେ ବିକିବାକୁ ପ୍ରଫିଟ୍ କୁହାଯାଏ। ତା ମାନେ ଆମେ କମ୍ରେ କିଣିଲେ ଆଉ ଅଧିକାରେ ବିକ୍ରି କଲେ। ଏଇଟା ହେଉଛି ନର୍ମାଲି ମାର୍କେଟରେ ଏ ଜିନିଷ ହୁଏ। କିନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା ସର୍ଟ ସେଲିଂ କ'ଣ। ସୋ ଇଣ୍ଟ୍ରାଡେରେ ତୁମେ କୌଣସି ଗୋଟେ ଷ୍ଟକ୍ର ପ୍ରାଇସ୍କୁ ପ୍ରଥମେ ସେଲ୍ କରିପାରିବ, ତାପରେ ବାଏ କରିପାରିବ। ତ ଚାଲ, ଏଇ ଭିଡ଼ିଓରେ ଆମେ ବହୁତ କ୍ଲିଅରଲି ବୁଝିବା କି ସର୍ଟ ସେଲିଂ ମାନେ କ'ଣ। ଲେଟ୍ ଦେଖ, ଗୋଟେ ଷ୍ଟକ୍ର ପ୍ରାଇସ୍ 100 ଟଙ୍କା ଅଛି, ଠିକ୍ ଅଛି। ଦେନ୍ ତା ପ୍ରାଇସ୍ ଯେତେବେଳେ 105 ଟଙ୍କା ଯାଉଛି, ଦେନ୍ ତୁମେ ଏଠି କ'ଣ ବୁଝିଲ? ଗୋଟେ ଜିନିଷଟା ଉପରକୁ ଗଲା। ଏଠି 100 ଥିଲା, 105ରେ ବିକ୍ରି କଲ। ତ ତୁମେ ଯେତିକିଟା ସେୟାର କିଣିଥିବ, ପ୍ରତ୍ୟେକଟି ସେୟାର ଉପରେ ତୁମକୁ 5 ଟଙ୍କା ପ୍ରଫିଟ୍ ହେଲା। ତ ଏଇଟାକୁ କହିଲେ ଆମେ buy and this one is your sell. Simple concept, but short selling ମାନେ କ'ଣ? ତ ଦେଖ, ଗୋଟେ ମୋମେଣ୍ଟରେ ତୁମେ ଟେକ୍ନିକାଲ ଆନାଲିସିସ୍ କରିକି ମାର୍କେଟକୁ ବୁଝିକି ଏଇଟା ଜାଣିପାରୁଛ କି ଏବେକା ଟାଇମ୍ରେ ଷ୍ଟକ୍ର ପ୍ରାଇସ୍ ଯାହା ଅଛି, ସେଇଟା ଆଗକୁ ଖସିବାକୁ ଯାଉଛି, ଠିକ୍ ଅଛି। ତ ଓନ୍ଲି ଇଣ୍ଟ୍ରାଡେରେ ଏଇଟା ପସିବଲ୍ କି ତୁମେ ଗୋଟେ ମୋମେଣ୍ଟରେ ପ୍ରଥମେ ଜିନିଷଟାକୁ ସେଲ୍ କରିପାରିବ। ତ ଭାବିକି ଚାଲ, ଗୋଟେ ମୋମେଣ୍ଟରେ ଏ ଜିନିଷଟା 100 ଟଙ୍କାରେ ପ୍ରଥମେ ମୁଁ ସେଲ୍ କରିଦେଇଛି, ପ୍ରଥମେ ୟାକୁ ବିକ୍ରି କରିଦେଇଛି। କିଛି ସମୟ ଭିତରେ ତୁମେ ଦେଖିଲ ସେ ଜିନିଷଟା ଯାଇକି 90 ଟଙ୍କାରେ ପହଞ୍ଚିଗଲା। ତ 90 ଟଙ୍କାରେ ଯେତେବେଳେ ପହଞ୍ଚିଲା, ସେତେବେଳେ ତୁମେ ବାଏ କଲ। ତ ସେଇ ଅନୁସାରେ 90 ଟଙ୍କାରେ ତୁମେ କ'ଣ କଲ? କିଣିଲ ଆଉ 100 ଟଙ୍କାରେ ବିକ୍ରି କଲ। ତ ଏଠି ତୁମର 10 ଟଙ୍କା ପ୍ରଫିଟ୍ ଗୋଟେ ସେୟାର ଉପରେ। ତ ୟାକୁ କହନ୍ତି ସର୍ଟ ସେଲିଂ। ଯଦି ଏ ଭିଡ଼ିଓକୁ ଆହୁରି ଭଲସେ ବୁଝିବାକୁ ଚାହୁଁଛ ଆଣ୍ଡ ଇଣ୍ଟ୍ରାଡେ ବିଷୟରେ ଜାଣିବାକୁ ଚାହୁଁଛ, ଦେନ୍ କମେଣ୍ଟରେ ବାସ୍ ଟ୍ରେଡ଼ିଂ ବୋଲି ଲେଖିନିଅ ଆଣ୍ଡ ମୁଁ ଗୋଟେ ଫୁଲ୍ ଭିଡ଼ିଓ ତୁମକୁ ପଠାଇବି। ଧନ୍ୟବାଦ।